ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ଜଗତପୁର ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଜଗତପୁର ଆଇବି ରୋଡରେ ଥିବା ବାସନ୍ତୀ ଜୁଏଲାରୀ ଦୋକାନରୁ କିଛି ଦିନ ତଳେ ଚୋରି ହୋଇଥିବା ସୁନା ଓ ରୂପା ଅଳଙ୍କାରକୁ ଉଦ୍ଧାର କରିବା ସହ 5 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସହାୟତାରେ ଗିରଫ କରିଛି ଜଗତପୁର ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ 385 ଗ୍ରାମ ଓଜନର ସୁନା ଅଳଙ୍କାର, 25 କେଜି ରୂପା ଗହଣା, ଚୋରି କାର୍ଯ୍ୟରେ ବ୍ୟବହୃତ car, bike, gas cutter machine, cylinder, ଦୁଇଟି ଶାବଳ, ଚାରିଟି ମୋବାଇଲ ଫୋନ୍ ସହିତ ନଗଦ 12,000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମର ବାବୁ ଉରଫ ତପନ କୁମାର ସେଠୀ, ଯାହାର ବୟସ 47 ବର୍ଷ। ତପନ ଏହି ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ। ସେହିପରି କଟକ ଚୌଦ୍ୱାର ଥାନା ଓଟିଏମ୍ କଲୋନୀର ବାବି ଉରଫ ଅମୂଲ୍ୟ ମହାନ୍ତି, ଯାହାର ବୟସ 42 ବର୍ଷ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ମୁନା ଓରଫ ରମେଶ ସେଠୀ, ଯାହାର ବୟସ 37 ବର୍ଷ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗର ବାଲିତଟା ସାହିର କୁନା ଓରଫ ତ୍ରିଲୋଚନ ସେଠୀ, ଯାହାର ବୟସ 39 ବର୍ଷ ଏବଂ କଟକ ଚାଉଳିଆଗଞ୍ଜ ଥାନା ନୟାବଜାର ଏଜି କଲୋନୀ ଅଞ୍ଚଳର ପ୍ରଫୁଲ୍ଲ କୁମାର ସାହୁ, ଯାହାର ବୟସ 55 ବର୍ଷ। ଏମାନେ ଗତ ଡିସେମ୍ବର ମାସ 4 ତାରିଖ ବିଳମ୍ବିତ ରାତିରେ ଜଗତପୁର ଆଇବି ରୋଡରେ ଥିବା ବାସନ୍ତୀ ଜୁଏଲାରୀ ଦୋକାନର ସଟର କାଟି 50 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ଚୋରି କରି ନେଇଯାଇଥିଲେ। ଏନେଇ ଅଳଙ୍କାର ଦୋକାନର ମାଲିକ ଡିସେମ୍ବର 5 ତାରିଖରେ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଖୋଳତାଡ଼ କରି ଅଭିଯୁକ୍ତମାନଙ୍କୁ ଧରିଥିଲେ ବୋଲି ଡିସିପି ସୂଚନା ଦେଇଛନ୍ତି। ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ଉପସ୍ଥିତ ରହିଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।